ଜାନୁଆରୀ 15 ତାରିଖ ସୁଦ୍ଧା ସରିବ eKYC ପ୍ରକ୍ରିୟା। ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବାହାର ରାଜ୍ୟରେ ଲୋକଙ୍କ ପାଖରେ ପହଞ୍ଚି eKYC କରାଉଛନ୍ତି ଅଧିକାରୀ। ବର୍ତ୍ତମାନ ସୁଦ୍ଧା ସରିଲାଣି 85% କାମ। ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ପରିବାରର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ। eKYC ଡେଟାବେସ୍କୁ ଆଧାର କରି ଦିଆଯିବ କାର୍ଡ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇ ମୁହାଁମୁହିଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଓଡ଼ିଶା ବିକାଶ ପାଇଁ ନୂଆ ନୂଆ ଦିଶା ଆଣିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରମିଳାଙ୍କ କଟାକ୍ଷ, ପ୍ରତି ମାସରେ ପ୍ରୋଗ୍ରାମ କରି ବ୍ୟାନର ପୋଷ୍ଟର ମାରିବା ମୂଳ ଉଦ୍ଦେଶ୍ୟ। କାଲି ଆସିବେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱରରୁ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। 3 ତାରିଖରେ ରାଜଭବନରେ ଶପଥ ନେବେ ନୂଆ ରାଜ୍ୟପାଳ। 26/11 ମୁମ୍ବାଇ ଆକ୍ରମଣର ଆରୋପି ତହୱୁର ରାଣାକୁ ଭାରତ ପ୍ରତ୍ୟର୍ପଣ ପାଇଁ ରାସ୍ତା ସଫା। ଆମେରିକାର ଏକ କୋର୍ଟ ଦେଲେ ସବୁଜ ସଂକେତ। ଭାରତ ପକ୍ଷରୁ ଉପସ୍ଥାପନ କରାଯାଇଥିଲା ଦୃଢ଼ ପ୍ରମାଣ। ନୂଆବର୍ଷ ଆରମ୍ଭରେ ଜନସମୁଦ୍ର ପାଲଟିଛି ପୁରୀ। ଗୋଟେ ସୁଦ୍ଧା ଦର୍ଶନ କରିସାରିଲେଣି 3 ଲକ୍ଷ ଶ୍ରଦ୍ଧାଳୁ। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶ୍ରଦ୍ଧାଳୁ। ପ୍ରବଳ ଠେଲାପେଲା, ଧସ୍ତାଧସ୍ତି।